ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ଆପଣମାନକେ ସମସ୍ତଙ୍କୁ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଇଟା ହଉଛେ ଶୁକ୍ରବାର ଦିନ ଆଉ ଗୋଟେ ଦିନ ଭିଡ଼ିଓ ମୁଇଁ 2 ଦିନ ସେୟାର ନି କରି, ସେଥିଲାଗି ସରି। ଆଉ ଶୁକ୍ରବାର ଦିନ ଏଇଟା ଆମେ ବାହାରି ଗଲୁନ, ମେଡ଼ିକାଲ ଯାଉଛୁ ଏଇଟା। ଆଉ ବଡ଼ଗାଁନେ ଏଇଟା ନାସ୍ତା ନୁସ୍ତି ନି କରିଥିଲୁ ବେଲେ ବଡ଼ଗାଁନେ ଟିକେ ବରା ଖାଇଦଉଁ କହିଲୁ। ଆମେ ଗାଡ଼ିରୁ ତ ନି ଉତରି, ଆଉ ଆଜ୍ଞା ଆଣିଦେଲେ ଆଉ ଆଜ୍ଞା ଯାଇକିରି ହେନେ ଖାଉଛନ୍। ବରା ଟିକେ ଖାଇ ଦେଇକିନା ବାହାରି ଯିମୁ। ଆଉ ଆମେ ଘରୁ ବାହାରଲୁ ବୋଧେ 9, 9:30 ବଜେ ବାହାରିଛୁଁ। ବାବୁ ନି ଯିବାର୍ ନ ଆମର୍ ସାଙ୍ଗେ, ଆଉ ମୁଇଁ, ଆମର୍ ଶାଶୁ ମା' ଆଉ ଆଜ୍ଞା କରି ଯାଉଛୁଁ। ଡକ୍ଟର ଦେଖାବାର୍ ଲାଗି ବାହାରଲୁ ଇଟା ରାଉରକେଲା ଜେପିକେ ଜୟପ୍ରକାଶ, ଯେନେ ମୁଇଁ ଅପରେସନ୍ ହେଇଥିଲି ସେନେ ଇଟା ଦେଖାବାର୍ ଲାଗି ଯାଉଛୁଁ। ବେଲେ ମୋର୍ ଶାଶୁର ବି ଅଣ୍ଟା ଦରଦ ହେସି ବେଲେ ଟିକେ ଦେଖେଇଦେମା କହିକିରି ତାଙ୍କେ ବି ଇଟା ନେଇକିରି ବାହାରି ଗଲୁ। ଆଉ ଖରାତି ଛୁଆକେ ନେଇକିରି ଆଉ କାଣା ଯିବେ। ଆଉ ଇଟା ଲାଇନ୍ ଟୋଲ୍ ଗେଟ୍ର ଟିକେ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଲାଇନ୍ ଏରିଆକେ ଆଇଲେ ଗୋଟେ ମୋତେ ଅଲଗା ଟାଇପ୍ର ଫିଲ୍ ହେସି କହୁଁ। ତା ବେଶୀ ଭିଡ଼ିଓ ନି ବନେଇନ, ଜଷ୍ଟ ଛୋଟେ ଭିଡ଼ିଓ ହେବା ଏଇଟା। ଆଶା କରୁଛେ ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଯେନ୍ମାନେ ଯୋଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ଏଇଟା ଦେଖୁନ୍, ଜୟପ୍ରକାଶ ହସ୍ପିଟାଲ ପହଞ୍ଚିଗଲୁ। ଆଉ ଡକ୍ଟର ତ ଅଛନ୍, ଡକ୍ଟରକେ ଫୋନ୍ କରିକିରି ଆସିଛୁଁ। ବାକି ଗୋଟେ ଅସୁବିଧା କାଣା ହେଲା, ଆମର୍ 9 ନମ୍ବରରେ ହେଇଗଲା, କିନ୍ତୁ ଡକ୍ଟର 11 ବଜେ ଯେନ୍ ବସନ୍ଟା 11:45, 11:30, 11:45 ଭିତରେ ଆସିଲେ। ଆଉ ଫୋନ୍ କରିଥିଲୁ ବେଲେ କହିଲେ ନାଇଁ, ଟିକେ ଲେଟ୍ ହେବା, ବାକି ଦେଖିବି ମୁଇଁ କହିକିରି କହିଲେ। ଆଉ ଏଇଟା ପହଞ୍ଚିଗଲୁ ମେଡ଼ିକାଲକେ। ଆଉ ମେଡ଼ିକାଲକେ ଦେଖିଲେ ତ ମୋତେ ନି କହୁତନ କେନ୍ତା ଲାଗିଯିସି, ପୁରା ସେ ଅପରେସନ୍ ଦିନଟା ସୁର୍ ପଡ଼ିଯିସି। ଆଉ ହେନେ ୱେଟ୍ କଲୁ ଭିତରେ, କିନ୍ତୁ ଆଜ୍ଞା ଝୁମଲେ ବେଲେ ମୁଇଁ କହିଲି ଚାଲ ବାହାରୁ ଟିକେ କିନ୍ଦ୍ରି ଆଏମା କହିଲି। ଏଇଟା ମୁଇଁ ଚା ଟିକେ ପିଇବି କହିଲି। ଆଉ ଏଇଟା ଆସିଲୁ ସେ କ୍ୟାଣ୍ଟିନ୍କେ, ଆଉ ଏଇଟା ବସିଛୁ ଏଇନେ ତିନି ଜଣ। ମା' ଆଉ ଆଜ୍ଞା କରି ଚା ପିଇଲେ, ଆଜ୍ଞା ଫିର୍ ଖାଇଲେ ବି। ତାଙ୍କେ ତ ବହୁତ ଭୋକ୍ ଲାଗ୍ସି, ସେ ଯାହିଁ ଗଲେ ମାନେ ଖାଇବାର୍ ଥି କମ୍ପ୍ରମାଇଜ୍ ନି କରନ୍। ସେ କାଣା ମଗେଇଥିଲେ, ବ୍ରେଡ଼୍ ଚପ୍ ଆଉ ବରାଟେ ମଗେଇଥିଲେ। ଆଉ ଏଇଟା ମୋର୍ ଲାଗି ଜୁସ୍ଟେ ମଗେଇ ଦେଇଛନ୍, ଆଉ ସେ ଖାଉଛନ୍। ମୋତେ ଖାଇବ କାଁ, ଖାଇବ କାଁ କହୁଥିଲେ। ମୁଇଁ ବରା ଖାଇ ଦେଇଥିଲି ବଡ଼ଗାନେ ବେଲେ ମୋତେ ଆଉ ଇଚ୍ଛା ନି ଥାଇ ଖାଇବାର୍ ଲାଗି, ସେଥିଲାଗି ମୁଇଁ ନି ଖାଏ, ତମେ ଖାଇ ପକ କହିଲି। ଆଉ ଯା ଦୁଇ ମା' ପୁଅ ଟିକେ ଟିକେ ଗୋଟେ ପ୍ଲେଟ୍ ମଗେଇଥିଲେ, ଖାଇଲେ। ତାର୍ପରେ ଦେଖୁନ୍, ଇ ଜାଗାଟା ଦେଖୁନ୍, ଇନେ କିନି ସବୁ ଯେନ୍ ପେସେଣ୍ଟମାନଙ୍କର୍ ଆଟେଣ୍ଡର୍ ମାନେ ଇନେ ଜୁଗିଥିସନ୍, କାଁଜେ ଭିତରେ ତ ରହିକିନି ଦିଅନ୍ତ କିନି, ଜଣେନୁ ଅଧିକା ରହିକିନି ଦିଅନ୍। ବେଲେ ମେଡ଼ିକାଲ୍ ଗଲେ ଜଣେରେ ଆଉ ଥୋଡ଼ି ନା ହେବା କା, ନିହାତି ତ ଦୁଇ ଜଣ ତିନି ଜଣ ଲାଗ୍ବା। ସେଥିଲାଗି ଅଧା ଏନ୍ତା ବାହାରେ ଶୁଇଥିସନ୍। କେତେ ଗୁଲଗୁଲା କହୁନ୍ତ ନା, ମାନେ ମୁସ୍କିଲ୍ ଲାଗିଯିସି। ଏତେ ବଡ଼ ହସ୍ପିଟାଲ୍କେ ଆଇବେ ଆଉ ଏତ୍କି ଗୁଲଗୁଲା ହେବେ। ଆମେ ବି ହେନ୍ତା ହେଇଛୁଁ, ଆଉ କିନ୍ତୁ ଆମେ ରୁମ୍ ଗୋଟେ ନେଇଯାଇଥିଲୁ। ଆଉ ଏଇଟା ଡକ୍ଟରକେ ଦେଖେଇ ଦୁଖା କରି ଆଇଲୁ। ଆଉ ଡକ୍ଟର କହିଲେ ଏନ୍ତା କିଛି ଅସୁବିଧା ନି ହେଇଥିବା, ଇଟା ତମେ ଟିକେ ମାନେ ଠିଆ ଠୁଇ ହେଇଦେଲ ସେଥିଲାଗି ବୋଲିକିରି ପ୍ରେସର୍ଟା ବୋଧେ ପଡ଼ିଯାଇଛେ, ଆଉ ଚିନ୍ତା ନି କର, ମୁଇଁ ମେଡ଼ିସିନ୍ ଲେଖି ଦଉଛେଁ, ଏଇଟା ମାସେ ତମେ କଣ୍ଟିନ୍ୟୁ କର, କମିଯିବା, 2-4 ଦିନ ଥି କମିଯିବା। ଆଉ ଯଦି ନି କମ୍ବା ବେଲେ ଆଇବା ମାସେ ଆଇବ, ମୁଇଁ ଏକ୍ସରେ କରବି, ତାର୍ ପରେ ଦେଖ୍ମା କହିକିରି। ବେଲେ ଆଜ୍ଞା କହିଲେ ଯେ ନି ଆଜ୍ଞା, ଡାଇରେକ୍ଟ ସେ ଆଉ ଗୋଟେ ଯେନ୍ ଅପରେସନ୍ ଅଛେ ସେ ଅପରେସନ୍ଟା କରିଦଉଁ, ତାଙ୍କର୍ ତ ପ୍ରୋବ୍ଲେମ୍ ଏନ୍ତା ବାହାରୁଛେ ନ କହିଲେ। ବେଲେ ଡକ୍ଟର କହିଲେ ନାଇଁ, ମୁଇଁ ନି କରେଁ, ଜବ୍ ତକ୍ ମାନେ ଅତିରୁ ଇତି ନି ବାହାରବା ତାଙ୍କର୍, ତବ୍ ତକ୍ ମୁଇଁ କେବେ ବି ଅପରେସନ୍ ନି କରେଁ, କାଁଜେ ଏଖେନ୍ କିନି ଅପରେସନ୍ଟା ମୋର୍ ସକ୍ସେସ୍ ହେଇଛେ ଆଉ ବହୁତ ବଢ଼ିଆ ହେଇଛେ, ଆଉ ହେଟା ଆପଣମାନେ ଚିନ୍ତା ନି କରୁନ୍, ଏଇଟା ଟିକେ ପ୍ରେସର୍ ପଡ଼ିଯାଇଛେ ବୋଲିକିରି ଏନ୍ତା ହେଇଛେ କହିକିରି କହିଲେ। ଆଉ ମୁଇଁ କିନି ଦେଖିଲି ଡକ୍ଟର କହିଲେ ମୋତେ କିନି ଇ ଯେନ୍ ଆମର୍ ଜୟପ୍ରକାଶର ଯେନ୍ ସନ୍ତୋଷ କୁମାର ମହାପାତ୍ର ଯେନ୍ ଅଛନ୍, ତାଙ୍କେ କିନି ମୋତେ ବହୁତ ପସନ୍ଦ ଲାଗ୍ସି ଆଉ ତାଙ୍କେ ମୋତେ ବହୁତ ଭଲ୍ ଲାଗ୍ସି। ସେ ଡକ୍ଟରକେ ତାଙ୍କର୍ କଥା ଟିକେ ହିଁ କିନି ମାନେ ଅଧା ଦୁଃଖ ପଲେଇଯିବା। ତାର୍ ପରେ 1 ବଜି ଯାଇଥିଲାନ, ଆମେ ପଲେଇ ଆସ୍ଲୁ। ଇଟା ଜଗା ବଳିଆ ହୋଟେଲ୍ କହିକିନା ଅଛି। ଆଉ ଶୁକ୍ରବାର ଆଜକା ମୁଇଁ ତ ଆଇଁଷ ବିଷର ନି ଖାଏଁ, ବେଲେ ମୁଇଁ କହିଲି ଦହି ପଖାଲ୍ ଖାଇବି କହିକିରି। ଆମେ କିନି ଅଲଗା ବେଲେ କୌଶଲ୍ୟା ହୋଟେଲ୍ ଯିସୁଁ, ସେନେ କିନି ଦହି ପଖାଲ୍ ହଉ, ଭାତ ହଉ, ସବୁ ବଢ଼ିଆ ଲାଗ୍ସି। ମୁଇଁ କହିଲି ଆଜି ଇନେ ଖାଇ ଦେଖ୍ମା କହିକିରି କହିଲି। ଏଇଟା ଆଜ୍ଞା ଦହି ପଖାଲ୍ ମଗାଲେ। ଆଉ ଦେଖନ୍ତୁ, ଭଜା, ଆଲୁ ଭର୍ତ୍ତା ଆଉ ଯେନ୍ ସଲାଡ଼ ଦେଇଛେ, ସବୁଟା ଏଇଟା ଯେନ୍ ଗିନାଥି ଟିକେ ଟିକେ ଦେଇଛେ, ଏଇଟା ସବୁ 20 ଟଙ୍କା ଲେଖା ଜୁଟ୍ସି। ଆଉ ମାନେ ପଖାଲଟା କେନ୍ତା ଥିସି, ପୁରା ମସ୍ତ ନରମ ଟାଇପ୍ର ଥିସି। ବାକି ଇନେ କିନି ପଖାଲଟା ପୁରା ଭାତଟା ତାର୍ ପୁରା ଏତ୍କି ଆଁଟ୍ ଯେ ନି କହନ୍, ମାନେ ମନ୍ ଖରାପ ହେଇଗଲା। ମାନେ ଇନର୍ ଖାନା ଖାଇକିରି ଆମର୍ ମନ୍ ଖରାପ ହେଇଗଲା। ବିଲ୍ ବେଶୀ ନି ହେଇ, ବିଲ୍ 260 ଟଙ୍କା ମାତ୍ର ହେଇଥିଲା, କିନ୍ତୁ ଖାନାଟା ହିଁ ଟୋଟାଲି ଭଲ୍ ନି ଲାଗ୍ଲା। ବୋଇଲେ ଆଜ୍ଞା ତ ମନ୍ ଦୁଃଖ ସେ କାଁଜେ କି ସେ ଖାଇବାର୍ ପ୍ରିୟ ପୁରା ମୋର୍ ବାଗିର୍। ମୁଇଁ ଯେନ୍ତା ଖାଇବାର୍ ପ୍ରିୟ, ସେ ବି ହେନ୍ତା ଖାଇବା ପ୍ରିୟ। ବେଲେ ତାଙ୍କେ ବି ମନ୍ଟା ଦୁଃଖ ହେଇଗଲା। ସେ ବି କହୁଥା, ଆଜ୍ ବି କହୁଥା, ମୋତେ ପୁରା ବାଧିଗଲା, ପଇସା ନିଅ ବାକି ଖାନା ଟିକେ ଭଲ୍ ଦିଅ କହିକିରି। ତାର୍ପରେ କିନି ଟାଇମ୍ ଥିଲାନ ଆମର୍ ହାତେ, କାଁଜେ ଗାଡ଼ି ସର୍ଭିସିଂ କରବାର୍ ଥିଲା। ବେଲେ ଇନେ ସେ ମଲ୍ ଗୁଟେ ଅଛେ ନ, ଏଇଟା କେନ୍ ଜାଗାରେ ଅଛେ ମୋର୍ ମନେ ନିନ। ସେନ ଗୁଟେ ଆମ୍କେ ଜିନିଷ୍ଟେ ଆନବାର୍ ଥିଲା। ଆମର୍ ସୁନ୍ଦରଗଡ଼ରେ ବି ତ ରିଲାଏନ୍ସ ସ୍ମାର୍ଟ ଅଛି, ବାକି ସେନେ କିନି ସେ ଜିନିଷ୍ଟା ନିନା। ବେଲେ ହେଟା ରାଉରକେଲା ଯାଇଥିଲୁ, ବେଲେ ଭାଇଲ୍ ହେନେ ଥିବା ହେଲେ କହିକିରି ଆମେ ଗଲୁ କହୁଁ ସେନେକେ। କିନ୍ତୁ ସେନେ କିନି ସେ ଜିନିଷ୍ଟା ଆମେ ନି ପାଇଲୁ। ବେଲେ ଆମେ ସାଙ୍ଗେ ସାଙ୍ଗେ ସେନୁ ବି ବାହାରି ଗଲୁ। ସେନୁ ବି ଆମେ କିଛି ନି ଆନିନ, ଖାଲି ହେଟା ତକିଆ ଦୁଇଟା ଖାଲି ଆଣିଲୁ ଆଉ ସାଙ୍ଗେ ସାଙ୍ଗେ ଆମେ ପଲେଇ ଆସିଲୁ। ହେନୁ ବି ନି ଆନି କିଛି। ଆଉ ଛୁଆକେ ନି ନେଇକିରି ଯାଇଥିବେ କିନି ବେଲେ ଟିକେ ଭଲ୍ ନାଇଁ ଲାଗେ କହୁଁ। ଆଉ ସେଥିଲାଗି ବି ଚଲ ଜଲ୍ଦି ଜଲ୍ଦି ପଲଉଁ କହିଲୁ। ଆଉ ଯେନେ ଆମର୍ କାମ୍ ଥିବା କିନି ସେନେ ଆମେ ଅଟକୁସୁଁ, ଆଉ କାମ୍ ନି ଥିଲେ କିନି କେନିନ ଆମେ ନି ଅଟକୁନ। ଆଉ ଇଞ୍ଜେକ୍ସନ୍ ପତର୍ ଆଗର୍ ଦିନ ରାତିରୁ ମୁଇଁ ନେଇଥିଲି ବେଲେ ଟିକେ ଭଲ୍ ଥିଲି କହୁଁ, ମାନେ ଚଲାବୁଲା ଲାୟକର ଥିଲି। ମାନେ ଇଞ୍ଜେକ୍ସନ୍ ପତର୍ ନେବେ କିନି ତାର୍ ଯେତ୍କି ଡେରି ପାୱାର୍ ଥିସି ହେତ୍କି ଡେରି ହିଁ ଭଲ୍ ଲାଗ୍ସି, ତାର୍ ପରେ ଫିର୍ ଯେନ୍ତା କି ହେନ୍ତା ହେଇଯିସି। ବେଲେ ସେଥିଲାଗି ହେଟା ଆଜ୍ଞା କହିଲେ, ଆଉ ନି ହୁଏନ ରେ ବୁଆ, ଯାଉଁ ଚେକଅପ୍ଟା କରିକିରି ପଲେଇ ଆସୁଁ, ତାର୍ ପରେ ଯେନ୍ କଥା ହେବା କହିଲେ। ହେଟା ଗଲୁ। ତାପରେ ଆମର୍ ଗାଡ଼ି ହଣ୍ଡାର, ଆମର୍ ହଣ୍ଡା ଏମେଜ୍ର ସର୍ଭିସିଂ ଥିଲା, ବେଲେ ହେଟା ବି କରିଦେମା ଠିକ୍ ଆଉ ପଲେଇ ଆସ୍ମା କହିକିରି କହିଲେ। ଆଉ ଯେନ୍ ଖରା ଯେ ତ ନି କହୁତନ, ବାକି ସବୁ ଜାଗାରେ ଏସି, ମଲ୍ରେ ବି ଏସି, ମେଡ଼ିକାଲରେ ବି ଏସି, ତାପରେ ସୋରୁମ୍ରେ ବି ଏସି। ବେଲେ ସେଥିଲାଗି ହେତ୍କି ଖରା ଆମ୍କେ ଜନା ନି ପଡ଼ଲା, ଗାଡ଼ିରେ ବି ଏସି କହୁନ୍। ଆଉ ଏଇଟା ଆସିଲୁ। ବାକି ଯେନ୍ ଜିନିଷ୍ ଲାଗି ଆଇଥିଲୁ ସେ ଜିନିଷଟା ନି ମିଲଲା ବେଲେ ଟିକେ ଖରାପ ଲାଗଲା। ଖରାପ କହିଲେ କାଣା ମିଲବାନୁ, ଆଜ୍ ନିଲେ କାଲ୍ ଆଉ କହିକିରି। ଆଉ ଇଟା ଢୁକୁନ୍ କି ଦେଖୁନ୍, ତକିଆ ଆମର୍ ନଜରରେ ପଲେଇ ଆଇଲା। ହଁ, ତକିଆ ଗୁରା 150 ଟଙ୍କା ଲେଖା ଥିଲା ଗୁଟେକେ, ବେଲେ 149। ବେଲେ ଏଟା ତକିଆଟେ ଆନି ଆନଲୁ। ବହୁତ ଦିନ ହେଲାନ, ମୋର୍ ବିହା ବେଲେ ମତେ ଯେନ୍ ତକିଆ ଦେଇଥିଲେ କିନି, ହେ ତକିଆ ଆମେ ୟୁଜ୍ କରୁଥିଲୁ ନ, ତକିଆ ଚେଞ୍ଜ ନି କରିଥି। ବେଲେ ହେଥିଲାଗି ତକିଆ ଟିକେ ନେଇଯିସୁଁ କହିକିରି ଏଇଟା ତକିଆ ଟିକେ ଆନି ଆଇଲୁ, ଆଉ କିଛି ନି ଆନି। ତାପରେ ଏଇଟା ଆମେ ପଲେଇ ଆସିଲୁ କହୁନ୍। କଥା ଲାଗି ଲାଗି କିନି ପୁରା ଥକା ଲାଗିଯିସି। ବେଲେ ଏଇଟା ଭାଉଁରେ ଆଇଛୁଁ ବେଲେ ବୁଲି ଦଉଁ କହିକିରି ଇଟା ଭାଉଁରେ କିନ୍ଦ୍ରି ଦଉଛୁଁ। ଆଉ ଦେହ ପାଣିର କଥା ତ ମୋର୍ ଏଖେନ୍ ଭଲ୍ ହେଲେ ଏଖେନ୍ ଆଉ ଘଡ଼େକେ ଖରାପ ହେଇଯାଉଛେ, କାଁ କରବି କହୁନ୍। ଏନ୍ତା ମୋର୍ ଚାଲିଛେ 2 ଦିନଟା। ଲେକିନ୍ ଏତ୍କି ଜୋର୍ ପୁରା ଦରଦ ହେଲା ଯେ ମୁଇଁ ତ ପୁରା ଚିନ୍ତାରେ ପଡ଼ିଯାଇଥିଲି, ଏଖେନ୍ ସେ ଅପରେସନ୍ଟା ହେଲେ ଫେର୍ ମୁଇଁ ଫସ୍ଲି କହିକିରି କହୁଥିଲି। ଆଉ ଡକ୍ଟର କହିଲେ ଯେ ମାନେ ଯେନ୍ ଅପରେସନ୍ଟା ଏଖେନ୍ ହେବା କିନି, ମୋର୍ ଦୁହି ଜଏଣ୍ଟ ଜାଗାରେ ଷ୍ଟିଲ୍ ଲାଗ୍ବା, ସେଟା ହିପ୍ ରିପ୍ଲେସମେଣ୍ଟ କହେସନ୍। ସେଟା କିନି ମାନେ ମତେ ନିହାତି 6 ମାସ ପୁରା ମୁଇଁ ଖଟୁ ଉଠି ନି ପାରେ, ଆଉ ମାନେ ବହୁତ ବଡ଼ ଅପରେସନ୍ଟେ ହେବା। ବେଲେ ସେଥିଲାଗି ଡକ୍ଟର କହିଲେ, ମୁଇଁ ଏତେ ଇଏରେ ସେ ଅପରେସନ୍ ମୁଇଁ ନି କରେଁ କହିକିରି କହିଲେ। ତାର୍ପରେ ଏଇଟା ଆମେ ପଲେଇ ଆଇଲୁ ହୋଣ୍ଡା ସୋରୁମ୍କେ, ଯେନ୍ଟାକି ଆମର୍ ବେଲଡିହି ପାଖେ ଅଛେ। ଆଉ ଇନେ ଏଖେନ୍ ଆମେ ବସ୍ମୁ ରିସେପସନ୍ରେ, ଆଜ୍ଞା ସିଆଡ଼େ ଗାଡ଼ି ଦେବେ, ସିଆଡ଼େ ସର୍ଭିସିଂ କେତେ ଡେରି ଲାଗ୍ବା କହିନି ପାରେ କହିକିରି କହୁଥିଲେ। ବାକି 2 ଘଣ୍ଟାରେ ଖତମ୍ ହେଇଗଲା। ଆଉ ମୁଇଁ ଟିକେ ମାନେ ବେଶୀ ଭିଡ଼ ଭାଡ଼ ନି ଥାଇକିନି, ଆଉ ଆମେ ପୁରା ଦୁଇପହରିଆ ଟାଇମ୍ ଯାଇଥିଲୁ, 2-2:30 ବଜେ। ବେଲେ ସୋଫାରେ, ସିଆଡ଼ର ସୋଫାରେ ମା ଢଲଙ୍ଗି ଥିଲେ ଆଉ ଇଆଡ଼ର ସୋଫାରେ ମୁଇଁ ଢଲଙ୍ଗିଥିଲି। ବାକି ଲୋକ୍ ବାକ୍ ଆଉଥିଲେ ବେଲେ ଟିକେ ଖରାପ ଲାଗେ କହୁଁ। ତା ପୁରା ଦରଦ ମୋର୍ ଷ୍ଟାର୍ଟ ହେଇଯାଇଥିଲାନ। ବେଲେ ହେଟା ଆଜ୍ଞାକେ କହିଲି, ଜଲ୍ଦି ଜଲ୍ଦି ଟିକେ ତମେ କହ କରବେ, ଆଉ ମୋର୍ ଦରଦ ଷ୍ଟାର୍ଟ ହେଇଗଲାନ କହିକିରି କହିଲି। ବେଲେ ହଁ କହିଲେ। ଆଉ ଏଟା ଫିର୍ କଫି ଗଲୁ କି କଫି ଦଉଥିଲେ, ଖାଇଥିଲୁ ବେଲେ ଆଉ କାଣା କଫି ପିଇମୁ। ତାପରେ ଫିର୍ ପଛେ ଦେଲେ। ଏଇଟା ଟିକେ କଫି ପିଇକିନା ଆମେ ବାହାରି ଗଲୁ। ଆଉ ମୋତେ ଦେଖନ୍ତୁ, ଇ ରାସ୍ତାର ଭିଉଟା ବହୁତ ବଢ଼ିଆ ଲାଗଲା, ସେଥିଲାଗି ମୁଇଁ ଟିକେ ଜଷ୍ଟ ଭିଡ଼ିଓଟେ ବନେଇ ଦେଇଛେଁ, ଯେନ୍ଟାକି ସୂର୍ଯ୍ୟ ଅସ୍ତ ହଉଛନ୍, କେତେ ସୁନ୍ଦର ଦେଖନ୍ତୁ, ଅରେଞ୍ଜ କଲର୍ ବହୁତ ବଢ଼ିଆ ଲାଗଲା। ତାରପରେ ଦେଖନ୍ତୁ ବଡ଼ ଗାଁ ଏଇଟା। ଚା ପିଇବାର୍ ଥି ଆଜ୍ଞାକେ ପାରି ନି ପାରୁନ୍, ବେଲେ ଚା ଟିକେ ସେ ପିଇଲେ, ମୋତେ ଆଇସ୍କ୍ରିମ୍ ଗୁଟେ ଆଣିଦେଲେ। ଆଉ ଇଟା ଆସ୍ଲୁ ଆଉ ହାଇସ୍କୁଲ ଛକନେ ଛୁଆମାନଙ୍କର୍ ଲାଗି ଫଲୁଦା ନେବାର୍ ଲାଗି ଇଟା ଅଟକଲୁ, ଆଉ ସେଗୁରା ଲାଗି ଟିକେ ନେଇଦେସୁଁ କହିକିରି। ଦେଖୁନ୍, କିନ୍ତୁ ଆମେ ଜାନିନି ଯେ ଆମର୍ ଛୁଆ ଦୁଇଟା ଫେର୍ ଏଇନେକେ ଆଉଛନ୍ କହିକିରି। ଆଉ ଗୋଲୁ ଆଉ ଆସୁ ଇଟା ପହଞ୍ଚିଗଲେ ଫଲୁଦା ଦୁକାନକେ। ଗାଡ଼ିକେ ଦେଖିଲେ, ଚିହ୍ନିଲେ ଆଉ ସେଗୁରା ଆସିକିରି ଅଟକିଲେ। ଆଉ କିନ୍ତୁ ସେଗୁରା କିନି ଘରୁ ତାର୍ ବଡ଼ ମାନୁ ପଇସା ନେଇକିରି ଆସିକିରି ଚୁସ୍କି ଖାଇବା ଲାଗି ରହିଥିଲେ ଦୁଇଟା। ଦୁଇଟା ଏଖେନ୍ ବଢ଼ିଆ ବୁଲୁଛନ୍, ମସ୍ତ ମସ୍ତି କରୁଛନ୍। ଏନ୍ତା ଦୁଇଟା ସବୁବେଲେ ବୁଲଲେ ଭଲ୍ ଲାଗ୍ସି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।